କରିବା ଆମର ଦାବି। ନିଯୁକ୍ତିକୁ ହିସାବ କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନରେ ମୂଳ ଦରମା ପ୍ରଦାନ କରିବା ଆମର ଦାବି। ଆମର ଦାବି।
ପୁଣି ଧାରଣାସ୍ଥଳକୁ ଆସିଲୁ ଆଜ୍ଞା। ଆମେ ନଭେମ୍ବରରୁ ଆନ୍ଦୋଳନ ଜାରି ରଖିଛୁ। ନଭେମ୍ବରରେ 4 ଦିନ ଧରି ବିଶାଳ ସମାବେଶ କରିଥିଲୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେତେବେଳର ଚିଫ୍ ସେକ୍ରେଟାରୀ ମହୋଦୟ ଲେଖିଦେଇଥିଲେ ଯେ ଆପଣଙ୍କ କଥା ଆମେ ନିଶ୍ଚିତ ବୁଝିବୁ। 2ଟା ମିଟିଂ ବସିଥିଲା ସେଥିପାଇଁ, କିନ୍ତୁ କୌଣସି ସୁଫଳ ଆମେ ପାଇଲୁ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଏକ ଆନ୍ଦୋଳନ ପାଇଁ ଡାକରା ଦେଇଥିଲୁ, କିନ୍ତୁ ସରକାର ଆମକୁ ଅନୁମତି ଦେଇନଥିଲେ। ସେଥିପାଇଁ ପୁଣି କିଛି ଦିନ ଘୁଞ୍ଚି ଯାଇଥିଲା। କିଛି ଦିନ ପରେ ଆମେ ଧାରଣା ପାଇଁ ଅନୁମତି ମାଗିଥିଲୁ ଏବଂ ସରକାରଙ୍କ ଅନୁମତି ପାଇ ଆମେ ଧାରଣାସ୍ଥଳରେ ଧାରଣା ଆରମ୍ଭ କରିଛୁ। ଆଉ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଶିକ୍ଷକଙ୍କର ଯେଉଁ ଦାବି 6 ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଛି 2800 ଗ୍ରେଡ୍ ପେ, ଦୟାକରି ତାକୁ ତୁରନ୍ତ ପୂରଣ କରନ୍ତୁ, ଯେଉଁଥିପାଇଁ ଏ ଆନ୍ଦୋଳନ ଆଉ ଘଟିବ ନାହିଁ, ଏହାର ଅବସାନ ଘଟିବ। 6 ବର୍ଷ ଆମର ଯେଉଁ ଠିକା ଅବଧିକୁ କାଉଣ୍ଟ କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ମଧ୍ୟ 2ଟି ଦାବି ଆମର ପ୍ରମୁଖ ଦାବି ରହିଛି। ଆନ୍ଦୋଳନ ଜୋରଦାର ହେବ ନିଶ୍ଚିତ, ନ ଶୁଣିଲେ ଆମେ ଏଠୁ ହଟିବୁ ନାହିଁ ବୋଲି ଆଶା ବିଶ୍ୱାସ ରଖିଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
2017 ମସିହାରୁ ଏ ଆନ୍ଦୋଳନ ଚାଲିଛି। 2017 ମସିହାରୁ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆମକୁ ଲେଖିକି ଦେଇଥିଲେ ଯେ 2800 ଗ୍ରେଡ୍ ପେ ଆପଣଙ୍କର ବିଚାରାଧୀନ ଅଛି। ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର କ୍ୱାଲିଫିକେସନ୍ +2 ସିଟି ହେଇଥିଲେ ମଧ୍ୟ କିନ୍ତୁ 2800 ଏଣ୍ଟ୍ରି ଗ୍ରେଡ୍ ପେ ହେଇପାରି ନାହିଁ। ଏ ଆନ୍ଦୋଳନ ଲମ୍ବା ସମୟ ଧରି ଚାଲିବ। ଆଜିଠାରୁ ଆରମ୍ଭ ହେଲା, ଯେପର୍ଯ୍ୟନ୍ତ ସରକାର ଘୋଷଣା ନ କରିଛନ୍ତି ଏ ଆନ୍ଦୋଳନ ଲମ୍ବା ସମୟ ଧରି ଚାଲିବ।